କାଳିଆ 16 ନାମ। ଗୋଟିଏ ନୁହଁ କି ଦୁଇଟି ନୁହେଁ ଲୋ କାଳିଆ 16 ନାମ। କେତେବେଳେ କେଉଁ ନାଁରେ ଡାକିବୁ, କେତେବେଳେ କେଉଁ ନାଁରେ ଡାକିବୁ, ବୁଝେଇ କହୁଛି ଶୁଣ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ, ତାକୁ ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ଘୋର ଅରଣ୍ୟରେ ସିଂହ ଡାକି, ଘୋର ଅରଣ୍ୟରେ ସିଂହ ଡାକି, ସଙ୍କଟ ହୋଇବ ଦୂର। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ। ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ। ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ପ୍ରବାସରେ ଥିଲେ ଭଜୁଥିବୁ ତ୍ରିବିକ୍ରମ, ଭଜୁଥିବୁ ତ୍ରିବିକ୍ରମ ମନ ଭଜିବୁ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ। ଜନମ ତାହାତେ ମରଣ, ତାହାତେ ତାହାତେ କର ଡୋରି। ଜନମ ତାହାତେ ମରଣ, ତାହାତେ ତାହାତେ କର ଡୋରି। ନୀତି ନିୟମରେ ତା ନାମ ଭଜି, ନୀତି ନିୟମରେ ତା ନାମ ଭଜି, ଭଗବାନୀ ପାରିଲୋ। ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ। ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ଦୁଃସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ। ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ଅଗ୍ନି ଭୟ କାଳେ ଜଳାଶାୟୀ ଭଗବାନ, ଜଳାଶାୟୀ ଭଗବାନ ତାକୁ ଡାକିବୁ। ଭଗବାନ କହିଲେ, ରେ ମଣିଷ, ଯେତେବେଳେ ଶୋଇବାକୁ ଯାଉଛୁ ସେତେବେଳେ ପଦ୍ମନାଭ ସ୍ମରଣ କରି ଶୋଇବୁ। ପଦ୍ମନାଭ ସ୍ମରଣ କରିବୁ, ସୁଖ ନିଦ୍ରା ପାଇବୁ। ଯେତେବେଳେ ଭୋଜନ କରିବାକୁ ଗୁଣ୍ଡାଟା ପାଟିକି ନଉଛୁ, ସେତେବେଳେ ଜନାର୍ଦ୍ଦନ ସ୍ମରଣ କରିକିରି ଖାଇବୁ, ଦେହକୁ ଲାଗିବ, ଖାଦ୍ୟ ଠିକ ହଜମ ହବ। ଯେତେବେଳେ ଘରୁ ଯାତ୍ରା କରିବାକୁ ବାହାରି ଯାଉଛୁ, କର୍ମକ୍ଷେତ୍ରକୁ ଚାକିରି କରିବାକୁ ଯାଉଛୁ, ଦୋକାନ ଖୋଲିବାକୁ ଯାଉଛୁ, ଲୋକସେବା କରିବାକୁ ଯାଉଛୁ, ଦୁଆର ବନ୍ଧ ଯେତେବେଳେ ଏରୁଣ୍ଡି ଡେଉଁଛୁ, ଯାତ୍ରା କରିବାକୁ ରାସ୍ତା ଉପରେ ପାଦ ରଖୁଛୁ, ସେତେବେଳେ ବାମନ ବାମନ ବୋଲି ସ୍ମରଣ କରିବୁ।
ଯେତେବେଳେ ମହାବାତ୍ୟା ଆସୁଛି, ମଧୁସୂଦନ ବୋଲି ସ୍ମରଣ କରିବୁ। ଯେତେବେଳେ ବନ୍ୟା ଆସୁଛି, ବରାହ ବୋଲି ସ୍ମରଣ କରିବୁ। ଯେତେବେଳେ ଦେହ ଖରାପ, ଔଷଧ ଖାଉଛୁ, ବିଷ୍ଣୁ ବିଷ୍ଣୁ କହିକି ଔଷଧ ଖାଇବୁ। ଏଇ କର୍ମ ସମୟରେ ଭଗବାନଙ୍କର ଏଇ ନାଁ ଧରିଲେ ତାହା ଚଞ୍ଚଳ ଫଳପ୍ରଦ ହୁଏ। କିନ୍ତୁ ଭଗବାନ କହିଲେ, ରେ ମଣିଷ, ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲା ବେଳେ ଯାହା ତୁଣ୍ଡରେ ନାରାୟଣ ଶବ୍ଦ ଆସିଯିବ, ତାକୁ ଯୋଉ ମୁଁ ମ୍ୟାଚ ଲଗେଇଛି, ପୁନର୍ଜନ୍ମ ରୂପୀ ମ୍ୟାଚ, ସେ ମ୍ୟାଚ ମୁଁ ଜିତେଇ ଦେବି। ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲା ବେଳେ ତୁଣ୍ଡରେ ବା ସ୍ମରଣରେ ନାରାୟଣ ଶବ୍ଦ ଯାହାର ଆସିଯିବ। ନାରାୟଣ ଶବ୍ଦ ଚାରି ଅକ୍ଷର ନାରାୟଣ, ସେ ନାରାୟଣ ଶବ୍ଦର ମହିମା। ଅଜାମିଳ ବୋଲି ଗୋଟାଏ ପାପୀ ଥିଲା, ପୁଅର ନାଁ ରଖିଥିଲା ନାରାୟଣ। ଅଜାମିଳ ବୋଲି ଗୋଟାଏ ପାପୀ ଥିଲା, ପୁଅର ନାଁ ରଖିଥିଲା ନାରାୟଣ। ଅଜାମିଳର ଅନ୍ତିମ ସମୟ ଆସିଗଲା, ମରଣ ଶଯ୍ୟାରେ ପଡିଗଲା ଅଜାମିଳ। ମନେ ପଡିଗଲା ଅମୁକ ଲୋକଠୁ କବଲା ହଡପ କରିବାର ଥିଲା, ସମୁକ ଲୋକଠୁ ସୁଧ ଗୁଡାକ ଆଦାୟ କରିବାର ଥିଲା। ମରିବାକୁ ବସିଲାଣି ଅଜାମିଳର ଲୋଭ ଛାଡୁନି। ଖାଲି ଅଜାମିଳ ନୁହେଁ, ଆମ ସମସ୍ତଙ୍କର ଏକା ଅବସ୍ଥା, ପ୍ରତ୍ୟେକଟି ମଣିଷର ଅବସ୍ଥା ସେଇଆ। ମରିବା ପର୍ଯ୍ୟନ୍ତ ମଣିଷ ଲୋଭ କରିବ। ପ୍ରଥମେ ନିଜ ପାଇଁ ଲୋଭ, ତାପରେ ପୁଅ ମୋର ଭଲରେ ରହୁ ଲୋଭ, ଝିଅ ମୋର ଭଲରେ ରହୁ ଲୋଭ। ସବୁ ମଣିଷର ଏକା ପ୍ରକୃତି। ଅଜାମିଳର ସେଇଆ ହେଲା। କହିଲା, ମୁଁ ତ ଆଉ ଉଠି ପାରିବିନି, କବଲା ତ ହଡପ କରିପାରିବିନି, ସୁଧ ତ ଆଦାୟ କରିପାରିବିନି, କଣ କରିବି? ଆରେ ମୁଁ ନ କରିପାରିଲେ ନାହିଁ, ପୁଅକୁ ହିସାବ ଦେଇ ଦେଇ ଯିବି, ପୁଅ ସେଗୁଡା ଆଦାୟ କରି ଭଲରେ ବଞ୍ଚିବ। ଡାକ ପକେଇଲା, ନାରାୟଣ ନାରାୟଣ ନାରାୟଣ। ପୁଅ ଆସିପାରିନି, ଅଜାମିଳର ପିଣ୍ଡରୁ ପ୍ରାଣ ଚାଲିଗଲା। ଯେତେବେଳେ ଅଜାମିଳର ପିଣ୍ଡରୁ ପ୍ରାଣ ଚାଲିଗଲା, ଏପଟେ ଯମଦୂତ ମାନେ ଆସି ପହଞ୍ଚିଗଲେ, ଏପଟେ ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ। ବିଷ୍ଣୁଦୂତଙ୍କୁ ଦେଖି ଯମଦୂତ ପଚାରିଲେ, ବାବୁ ତମେ କୁଆଡେ? ବିଷ୍ଣୁଦୂତ କହିଲେ, ଆମେ ଆସିଛୁ ଅଜାମିଳକୁ ନେବାକୁ। ଯମଦୂତ ହସିଲେ, କହିଲେ, ଅଜାମିଳ ଆଜନ୍ମ ପାପୀ, ପରଧନ ଲୁଟିଛି, ପର ତଣ୍ଟି କାଟିଛି, ସିଏ ତ ଆମ ସାଙ୍ଗରେ ନର୍କକୁ ଯିବ, ତମେ କୁଆଡେ ଆସିଲ? ବିଷ୍ଣୁଦୂତ କହିଲେ, ବାବୁ ଆଜନ୍ମ ପାପୀ, ବହୁ କୁକର୍ମ କରିଛି, କିନ୍ତୁ ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲା ବେଳେ ତା ତୁଣ୍ଡରେ ନାରାୟଣ ଶବ୍ଦ ଆସିଛି, ସେଥିପାଇଁ ସେ ଆମ ସାଙ୍ଗେ ଯିବ। ଯମଦୂତ ଆହୁରି ହସିଲେ, କହିଲେ, ବାବୁ ସେ ତମ ନାରାୟଣକୁ ଡାକୁନଥିଲା, ପାପ କର୍ମର ହିସାବ ଦେବା ପାଇଁ ପୁଅର ନାଁ ରଖିଥିଲା ନାରାୟଣ, ପୁଅକୁ ଡାକୁ ଡାକୁ ତାର ପିଣ୍ଡରୁ ପ୍ରାଣ ଚାଲିଗଲା। ବିଷ୍ଣୁଦୂତ କହିଲେ, ବାବୁ ସେ ପୁତ୍ରର ନାଁ ରଖୁ ନାରାୟଣ, ସଖାର ନାଁ ରଖୁ ନାରାୟଣ, ବନ୍ଧୁର ନାଁ ରଖୁ ନାରାୟଣ। ଆମ ନାରାୟଣ ମହାପ୍ରଭୁ ଦେବତା ମାନଙ୍କୁ ବସେଇ ଗୋଟେ ବିଲ୍ ପାସ୍ କରିଦେଇଛନ୍ତି, ଯିଏ ଯେତେ କୁକର୍ମ କରିଥାଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନ୍ତିମ ସମୟରେ ପିଣ୍ଡରୁ ପ୍ରାଣ ଗଲା ବେଳେ ଯାହା ତୁଣ୍ଡରେ କି ଯାହା ସ୍ମରଣରେ ନାରାୟଣ ଶବ୍ଦଟି ଆସିଯିବ, ତାକୁ ଏ ପୁନର୍ଜନ୍ମ ରୂପୀ ଯୋଉ ମ୍ୟାଚ ଚଲେଇଛି, ସେ ମ୍ୟାଚ ତାକୁ ଜିତେଇ ଦିଆହବ, ବୈକୁଣ୍ଠ ପ୍ରାପ୍ତି କରାଇ ଦିଆହବ। ଯୁକ୍ତିରେ ଯମଦୂତ ମାନଙ୍କୁ ହରେଇ ବିଷ୍ଣୁଦୂତ ମାନେ ଅଜାମିଳର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରେଇଲେ। ଜୟ ବୋଲ ଜୟ ଜଗନ୍ନାଥ କି। ଅନ୍ତିମ କାଳେ ଡାକିବୁ ରଖ ନାରାୟଣ, ଅନ୍ତିମ କାଳେ ଡାକିବୁ ରଖ ନାରାୟଣ। ଗୋଟିଏ ନୁହଁ କି ଦୁଇଟି ନୁହେଁ ଲୋ କାଳିଆ ଷୋହଳ ନାମ। କେତେବେଳେ କେଉଁ ନାଁରେ ଡାକିବୁ, କେତେବେଳେ କେଉଁ ନାଁରେ ଡାକିବୁ, ବୁଝେଇ କହୁଛି ଶୁଣ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, କୁଚକ୍ରରେ ଡାକିବୁ ଗୋବିନ୍ଦ ଗୋବିନ୍ଦ, ସମସ୍ତ କର୍ମରେ ଶୁଣେ ଡାକିଲେ ମାଧବ। ଅଗ୍ନିଭୟ କାଳେ ଜଳାଶାୟୀ ଭଗବାନ, ଜଳାଶାୟୀ ଭଗବାନ ତାକୁ ଡାକିବୁ। ଅନ୍ତିମ କାଳେ ଡାକିବୁ ରଖ ନାରାୟଣ, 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 ଅନ୍ତିମ କାଳେ ଡାକିବୁ ରଖ ନାରାୟଣ।